ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଯଦି ଆପଣ ବିରାଟ କୋହଲିଙ୍କୁ ଏକ ଭଲ ଖେଳାଳି ମାନନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଏବେ ସାମ୍ନାକୁ ଆସିଲା ବଡ଼ ଖବର। ଟ୍ରେଣ୍ଟ ବୋଲ୍ଟ କହିଦେଲେ ଏପରି କିଛି କଥା, ଯାହାକୁ ଶୁଣି ଟିମ୍ ଇଣ୍ଡିଆ ଦଳ ଏବେ ବଡ଼ ବିପଦରେ ରହିଛି। ଟ୍ରେଣ୍ଟ ବୋଲ୍ଟ ଏକ କନଫରେନ୍ସରେ କହିଛନ୍ତି ଯେ ଭାରତକୁ ଆମେ ଏଥର ନିଶ୍ଚୟ ପରାଜୟ କରିବୁ। ଆମେ ଏଥର ଏପରି ରଣନୀତି କରିଛୁ ଯେ ଆମର ଟପ୍ ବୋଲିଂରେ ଭାରତର ବ୍ୟାଟିଂକୁ ବିପର୍ଯ୍ୟୟ କରିଦେବୁ। ଖାସ୍ କରି ଭାରତର ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନଙ୍କ ପ୍ରତି ଆମର ବଡ଼ ସିକ୍ରେଟ୍ ରହିଛି। ଚଳିତ ବିଶ୍ୱକପ୍ ମ୍ୟାଚ୍ରେ ଭାରତର ଦମଦାର ପ୍ରଦର୍ଶନ ଜାରି ରହିଛି ଏବଂ ଅନ୍ୟପଟରେ ନ୍ୟୁଜିଲାଣ୍ଡର ପ୍ରଦର୍ଶନ ମଧ୍ୟ ବହୁତ ଭଲ ରହିଛି। ଏପଟେ ଭାରତର ପ୍ରଶଂସକମାନେ କହିଛନ୍ତି ଯେ 2019 ସେମିଫାଇନାଲର ପ୍ରତିଶୋଧ ନେବ ଭାରତ। ନ୍ୟୁଜିଲାଣ୍ଡକୁ ପରାସ୍ତ କରି ସେମିଫାଇନାଲର ପ୍ରତିଶୋଧ ସେମିଫାଇନାଲ ନେବ ବୋଲି ଭାରତର ପ୍ରଶଂସକମାନେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏଥର ଫାଇନାଲ ମ୍ୟାଚ୍ କିଏ ଖେଳିବ ଏବଂ ଫାଇନାଲର ଟ୍ରଫି କିଏ ଉଠାଇବ? ନିଶ୍ଚୟ ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।